ସମ୍ମାନିତ ଜନନାୟକ, ଜନନେତା ଥିଲେ। ବିଶେଷ କରି ଝାରସୁଗୁଡ଼ାର ବିକାଶ ପାଇଁ ତାଙ୍କର ଯେଉଁ ଅବଦାନ ସେ ଅତୁଳନୀୟ, ସବୁଦିନ ମନେ ରହିବ। ତାଙ୍କୁ ଯେତେବେଳେ ବି ସାଂଗଠନିକ ଦାୟିତ୍ୱ ଦିଆଯାଉଥିଲା, ସରକାରୀ ଦାୟିତ୍ୱ ଦିଆଯାଉଥିଲା, ଅତି ସଫଳତାର ସହିତ, ଅତି ଚତୁରତାର ସହିତ, ସାମର୍ଥ୍ୟର ସହିତ ସେ ତାକୁ ପାଳନ କରୁଥିଲେ ଏବଂ ସଫଳ ହେଉଥିଲେ। ସେ ସରକାରୀ କାର୍ଯ୍ୟ ହେଉ, ସେ ଆମର ଦଳୀୟ କାର୍ଯ୍ୟ ହେଉ, ମୁଁ ନିର୍ବାଚନ ସମୟରେ ଦେଖିଛି, ଉପନିର୍ବାଚନ ସମୟରେ ଦେଖିଛି, ବ୍ରଜରାଜନଗରରେ ଦେଖିଛି, ପଦ୍ମପୁରରେ ଦେଖିଛି। ତାଙ୍କର ଯେଉଁ ତାତ୍କାଳିକ ବୁଦ୍ଧି ଏବଂ ସାଂଗଠନିକ ଦକ୍ଷତା ସେ ଅତୁଳନୀୟ ଅଟେ। ଯିଏ ତାଙ୍କୁ ସମାଲୋଚନା କଲେ ମଧ୍ୟ ସେ କାହା ସହିତ ଖରାପ ବ୍ୟବହାର କରୁନଥିଲେ। ସମାଲୋଚନାକୁ ସହ୍ୟ କରିବାର ଶକ୍ତି ଥିଲା। ପ୍ରଶଂସାରେ ଆତ୍ମବିଭୋର ହେଉନଥିଲେ ବା ସମାଲୋଚନାରେ ବିଚଳିତ ହେଉନଥିଲେ। ଗୋଟେ କର୍ମବେଳ ଭଳିଆ ସବୁବେଳେ କର୍ମ କରି ଚାଲିଥିଲେ। କଂଗ୍ରେସ ଦଳରେ ମଧ୍ୟ ଥିଲେ, ବହୁ ସାଂଗଠନିକ କାର୍ଯ୍ୟ କରୁଥିଲେ। ସେତେବେଳେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ତାଙ୍କ ସହିତ ଆମର ବନ୍ଧୁତା ଥିଲା। ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲେ, ଦଳର ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କୁ ବହୁ ଦାୟିତ୍ୱ ଦେଇଥିଲେ ଏବଂ ସବୁ ଦାୟିତ୍ୱକୁ ସେ ଅତି ସଫଳତାର ସହିତ ସେ ତାକୁ ପାଳନ କରୁଥିଲେ ଏବଂ ନିର୍ବାହ କରୁଥିଲେ ଏବଂ ଦଳ ପାଇଁ ପଜିଟିଭ୍ ରେଜଲ୍ଟ ଆଣି ଦେଉଥିଲେ। ପ୍ରଥମ କଥା ହେଲା, ଇଏ ଆମକୁ ଦାରୁଣ ଆଘାତ ଦେଇଛି। ଆମେ କି କଳ୍ପନା ବି କରିପାରୁନୁ ବର୍ତ୍ତମାନ ଯେ ଏପରି ଏକ ଘଟଣା ଘଟିବ, ରକ୍ଷକ ଜଣେ ଭକ୍ଷକ ହେଇଯିବ। ତେଣୁ କେଉଁଠି ତ୍ରୁଟି ରହିଲା ଏ ସମ୍ପର୍କିତ ଅନୁସନ୍ଧାନ ହେବ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ଆମର ବିଶ୍ୱାସ ଯେ ତଦନ୍ତରେ ସବୁ କଥା ସାମ୍ନାକୁ ଆସିବ। କାହିଁକି କିଏ ଯିଏ ତାଙ୍କୁ ହତ୍ୟା କଲେ, କାହିଁକି ସେ ପ୍ରଣୋଦିତ ହେଲେ? କାରଣ ମୁଁ ଯାହା କହୁଥିଲି, ନବଙ୍କ ସମସ୍ତଙ୍କ ସହିତ ଆତ୍ମୀୟତା ଥିଲା ଏବଂ ଯେଉଁମାନେ ତାଙ୍କ ରାଜନୈତିକ ବିରୋଧୀ ଥିଲେ, ରାଜନୈତିକ ମତବାଦରେ ଭିନ୍ନ ମତ ଥିଲା, ସେମାନଙ୍କ ସହିତ ମଧ୍ୟ ସେ ଭଲ ବ୍ୟକ୍ତିଗତ ସମ୍ପର୍କ ରଖୁଥିଲେ। ରାଜନୈତିକ ମତର ପାର୍ଥକ୍ୟ ସତ୍ତ୍ୱେ ମଧ୍ୟ ସେ ବ୍ୟକ୍ତିଗତ ସ୍ତରରେ ଏତେ ବନ୍ଧୁତା ରଖୁଥିଲେ। ମୁଁ କହିଲି ପରା, ଯେତେବେଳେ ସେ କଂଗ୍ରେସ ଦଳରେ ବି କାର୍ଯ୍ୟ କରୁଥିଲେ, ଆମେ ଅନ୍ୟ ଦଳରେ ଥିଲୁ, ଆମ ସହିତ ବ୍ୟକ୍ତିଗତ ସ୍ତରରେ ତାଙ୍କର ଅତି ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ। ମୋତେ ତ ସବୁବେଳେ ସେ ବଡ଼ ଭାଇ ଭଳିଆ ବହୁତ ସମ୍ମାନ ସେ ଦେଉଥିଲେ। ଏବଂ ଯେତେବେଳେ ଆମ ଦଳରେ ସେ ଯୋଗ ଦେଲେ, ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ଦଳ ନ୍ୟସ୍ତ କଲା ଏବଂ ସେ ସବୁ କାର୍ଯ୍ୟକୁ ସରଳ ଭାବରେ, ସଫଳ ଭାବରେ ସେ କାର୍ଯ୍ୟକାରୀ କଲେ। ପଦ୍ମପୁର ଉପନିର୍ବାଚନରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦୁରୂହ କାର୍ଯ୍ୟକୁ ଅତି ସରଳ ଭାବରେ ସେ ସମାହିତ କଲେ ଏବଂ କର୍ମୀମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କଲେ, ଏକତା ସୃଷ୍ଟି କଲେ, ସାଧାରଣ ଭୋଟରଙ୍କ ଭିତରେ ଉତ୍ସାହ ସୃଷ୍ଟି କଲେ। ଆମ ଦଳ ସପକ୍ଷରେ, ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଏକ ସୁନ୍ଦର ବାତାବରଣ ସେ ସୃଷ୍ଟି କଲେ। ମୁଁ ସେତେବେଳେ ବି ଦେଖିଛି ଯେ କେବେ ସେ ଉତ୍ତେଜିତ ହେଉନଥିଲେ ବା କେବେ ସେ ଖୁସିରେ ଆତ୍ମହରା ହେଉନଥିଲେ ସଫଳତାରେ, କି ଅନେକ ସମୟରେ ବିଫଳତାରେ ସେ ଦୁଃଖିତ ହେଉନଥିଲେ ଭାବରେ। କାରଣ ସେ ଯେଉଁ ପଲିଟିକାଲ ବେସ୍ ତାଙ୍କର ଥିଲା, ଯେଉଁ ସଂଗଠନ ଥିଲା, ସେ ସଂଗଠନର ସେ କର୍ଣ୍ଣଧାର ଥିଲେ, ନେତୃତ୍ୱ ନେଉଥିଲେ। ଏବଂ ମୁଁ ଦେଖିଛି ସେ ଦଳର କର୍ମୀମାନଙ୍କ ସହିତ ଯେଉଁ ପ୍ରକାର ତାଙ୍କର ଡିଲିଂ ଥିଲା, ସେ କର୍ମୀମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଥିଲେ, ଯେଉଁ ପରାମର୍ଶ ଦେଉଥିଲେ, ତାଙ୍କର କର୍ମୀମାନେ, ଦଳର କର୍ମୀମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ସେମାନେ। ଏଇଟା ହିଁ ତାଙ୍କ ନେତୃତ୍ୱର ବିଶେଷତ୍ୱ ଥିଲା, ଏଇଟା ହିଁ ତାଙ୍କର ନେତୃତ୍ୱର ସଫଳତା ଥିଲା। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଶବଦାହ ଏପର୍ଯ୍ୟନ୍ତ ହେଇନାହିଁ। 10-12 ଦିନ ପର୍ଯ୍ୟନ୍ତ ଆମର ପାରମ୍ପରିକ ନୀତିରେ ତାଙ୍କର ଶୋକ ପାଳନ କରାଯିବ। ସେ ରାଜନୈତିକ ବିଷୟ ପରବର୍ତ୍ତୀ କାଳରେ ଆମେ ଆଲୋଚନା କରିବୁ, ବର୍ତ୍ତମାନ ସେ ସମୟ ନୁହେଁ। ମୁଁ ତ କହୁଛି ଦଳ ପାଇଁ କ୍ଷତି, ଝାରସୁଗୁଡ଼ା ଜିଲ୍ଲା ପାଇଁ କ୍ଷତି, ପଶ୍ଚିମ ଓଡ଼ିଶା ପାଇଁ କ୍ଷତି ଏବଂ ଏକ ସଫଳ ମନ୍ତ୍ରୀ ଭାବରେ ସେ ଯେଉଁ କାର୍ଯ୍ୟ କଲେ ସ୍ୱାସ୍ଥ୍ୟ ବିଭାଗରେ, ସେ ସାରା ରାଜ୍ୟ ପାଇଁ ମଧ୍ୟ କ୍ଷତି।